ଭୁବନେଶ୍ୱର ମନ୍ଦିର ମାଳିନୀ ସହର ଯେହେତୁ ଆମେମାନେ ସମସ୍ତେ ସ୍ଥିର କରୁଛୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦିଲ୍ଲୀଠାରେ ଯେଉଁ ଅମୃତ ବାଟିକା ସ୍ଥାପନ କରାଯିବ, ବୀର ସୈନିକ ମହାପୁରୁଷଙ୍କର ଉଦ୍ଦେଶ୍ୟରେ ତାଙ୍କ ସମ୍ମାନାର୍ଥେ ଇଏ ମାଟି ଯାଇକି ଦିଲ୍ଲୀଠାରେ ଏକ ଅମୃତ ବାଟିକା ଗଠନ ହେବ। ଦେଶ ସ୍ୱାଧୀନତାର 75 ବର୍ଷ ପୁରି ସାରିଛି ଏବଂ ଆମେ ଅମୃତ କାଳରେ ପ୍ରବେଶ କରିଛେ। 2047 ମସିହାରେ ଆମେ ଶତ ବର୍ଷ ସ୍ୱାଧୀନତା ବର୍ଷ ପାଳନ କରୁଛେ। ଏହି ଅବସରରେ ମହାମନୀଷୀ ଯେଉଁମାନେ ଦେଶ ଗଠନ କରିବା ପାଇଁକି ନିଜକୁ ବଳିଦାନ ଦେଇଛନ୍ତି, ମହାପୁରୁଷମାନେ ଏବଂ ବୀର ଯବାନମାନେ ଯେଉଁମାନେ ଦେଶ ରକ୍ଷା ପାଇଁକି ନିଜର ବଳିଦାନ ଦେଇଛନ୍ତି, ତାଙ୍କରି ସମ୍ମାନାର୍ଥେ ଇଏ ଦିଲ୍ଲୀଠାରେ ଏକ ଅମୃତ ବାଟିକା ଗଠନ ହେଉଛି ନ୍ୟାସନାଲ୍ ୱାର୍ ମେମୋରିଆଲ ନିକଟରେ। ଏଇ ପ୍ରକ୍ରିୟାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ସବୁ ଭାରତବର୍ଷର କୋଣ ଅନୁକୋଣର ଯେଉଁ ସବୁ ବୀର ମାଟି ଅଛି, ମହାପୁରୁଷଙ୍କର ସ୍ଥଳୀ ଅଛି, ସବୁ ଜାଗାରୁ ଆମେ ଏଇ ମାଟି ସଂଗ୍ରହ କରୁଛୁ। ଆଜି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲୁଙ୍କେଶ୍ୱର ମନ୍ଦିର, ନୂଆପଲ୍ଲୀ ସ୍ଥିତ ବାଲୁଙ୍କେଶ୍ୱର ମନ୍ଦିରରୁ ଆମେ ପୂଜା ଅର୍ଚ୍ଚନା କରି ମାଟିକି ଆମେ ଏଠୁ ନେଉଛୁ, ମୃତ୍ତିକା ସଂଗ୍ରହ କରୁଛୁ, ମାଟି ସଂଗ୍ରହ କରୁଛୁ। ଏହି ଅବସରରେ ଆମର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ସାଧାରଣ ଜନତା ଏବଂ ଅଞ୍ଚଳବାସୀ ସମସ୍ତେ ଉପସ୍ଥିତ ଅଛନ୍ତି। ଉତ୍ସାହର ସହ ଆମେ ମାଟି ପୂଜା ଅର୍ଚ୍ଚନା କଲୁ ଏବଂ ଏହି ଅବସରରେ ଅମୃତ ବାଟିକା ଯେହେତୁ ସ୍ଥାପନ କରାଯାଉଛି, ଆମେ ମଧ୍ୟ ଏଠି କିଛି ବୃକ୍ଷରୋପଣ ମଧ୍ୟ କଲୁ। ଏଠିକାର ସ୍ଥାନୀୟ ନେତୃତ୍ୱ ଏବଂ ଆମର କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କ ଦ୍ୱାରା ସେ ବୃକ୍ଷରୋପଣ ହେଇଛି ଏବଂ ପୂଜା ଅର୍ଚ୍ଚନା କରିକି ମାଟିକି ଆମେ ସଂଗ୍ରହ କରୁଛୁ। ଇଏ ଗୋଟେ ଖୁସିର ଅବସର, ଉଲ୍ଲାସର ଅବସର। ଏ ଅବସର ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଏଭଳି ଅଭିନବ ଉପାୟରେ ଦେଶବାସୀଙ୍କର ମାନସିକତାକୁ ଏକତ୍ରିତ କରିବାରେ ସଫଳ ରୂପାୟନ କରିଛନ୍ତି ଏବଂ ବିଶେଷ ଭାବରେ ଇଏ ଦେଶ ପାଇଁକି ଆମେ ଆମର ଦେଶ ମୋର ମାଟି ମୋର ଦେଶ ଯେଉଁ ଭାବନା କଥା ଅଛି, ଏ ଭାବନାକୁ ଉଜ୍ଜୀବିତ କରିବା, ମନେ ପକାଇବା ପାଇଁକି ଏ ଉଦ୍ଦେଶ୍ୟରେ ଏ କଥା କରାଯାଉଛି। ନିଶ୍ଚିତ ରୂପେ ଆମେ ଏଥିରେ ବହୁତ ଖୁସି, ଆନନ୍ଦିତ।